ନମସ୍କାର, ଅପରାହ୍ନ 4ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନେତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଏନସିବି ଜୋନାଲ ଡିରେକ୍ଟର ସମୀର ୱାଙ୍ଖଡେଙ୍କୁ ଗିରଫ କରିବ କି ମୁମ୍ବାଇ ପୋଲିସ? ଗିରଫର 3 ଦିନ ପୂର୍ବରୁ ଜଣାଇବ ବୋଲି କୋର୍ଟକୁ ପ୍ରତିଶ୍ରୁତି ଦେଲା ପୋଲିସ। ସିବିଆଇ ତଦନ୍ତ ପାଇଁ ବମ୍ବେ ହାଇକୋର୍ଟରେ ୱାଙ୍ଖଡେଙ୍କ ଆବେଦନ। ରୁଷିଆରେ ମାଡୁଛି କରୋନା କାୟା। ଦିନକରେ 40,000 ପଜିଟିଭ, 1100ରୁ ଅଧିକ ମୃତ। ମସ୍କୋରେ 11 ଦିନ ପାଇଁ ଅଣଜରୁରୀ ସେବା ବନ୍ଦ। ଏପଟେ ଭାରତରେ 24 ଘଣ୍ଟାରେ ବଢ଼ିଛି ସଂକ୍ରମିତଙ୍କ ସଂଖ୍ୟା। କଟକ ମୁଣ୍ଡୁଳିରେ ମହାନଦୀକୁ ଡେଇଁଲେ ଯୁବକ। ବ୍ରିଜ୍ ଉପରେ ସ୍କୁଟି ଓ ମୋବାଇଲ ଫୋନ୍ ରଖି ଡେଇଁ ପଡ଼ିଲେ। ନିଖୋଜ ଯୁବକଙ୍କ ଘର ଭୁବନେଶ୍ୱରରେ। କାହିଁକି ଡେଇଁଲେ କାରଣ ସ୍ପଷ୍ଟ। ଭିଜିଲାନ୍ସ ଜାଲରେ ବହିଷ୍କୃତ କନଷ୍ଟେବଲ ପ୍ରସନ୍ନ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ସମେତ 5ଟି ସ୍ଥାନରେ ରେଡ୍। କୁବେର କନଷ୍ଟେବଲଙ୍କ 2 କୋଟି ଟଙ୍କାର ଫର୍ଣ୍ଣିଚର ଶୋରୁମ୍, ଚାଲିଛି ସମ୍ପତ୍ତି ଆକଳନ। ଏବଂ ଭୁଶୁଡ଼ିଲା ଇନ୍ଦ୍ରାବତୀ ଦକ୍ଷିଣ କେନାଲ। କଳାହାଣ୍ଡି ଜିଲ୍ଲା କଲମପୁରର ବମ୍ହୁଡ଼ାରେ 10 ମିଟର ଘାଇ, ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ। ସ୍ଥିତି ଅନୁଧ୍ୟାନ କଲେ ଜଳ ସମ୍ପଦ ବିଭାଗ ଯନ୍ତ୍ରୀ। ବିସ୍ତୃତ ଖବରକୁ ଆସିବା। ଗିରଫ ହେବେ କି ଏନସିବି ଅଧିକାରୀ ସମୀର ୱାଙ୍ଖଡେ? ଏହି ଆଶଙ୍କାରେ ସେ ଆଗୁଆ ବମ୍ବେ ହାଇକୋର୍ଟ ଯାଇଛନ୍ତି। ସେପଟେ ମୁମ୍ବାଇ ପୋଲିସ କୋର୍ଟକୁ ପ୍ରତିଶ୍ରୁତି ଦେଇଛି, ଯଦି ଗିରଫ କରାଯିବ ତେବେ ଏନସିବିର ଜୋନାଲ ଡିରେକ୍ଟର ସମୀର ୱାଙ୍ଖଡେଙ୍କୁ 3 ଦିନ ଆଗରୁ ନୋଟିସ୍ ଦିଆଯିବ। ଏନସିବିର ମୁମ୍ବାଇ ଜୋନାଲ ହେଡ୍ ଥିବା ୱାଙ୍ଖଡେ କୋର୍ଟକୁ କହିଛନ୍ତି, ରାଜ୍ୟ ତରଫରୁ ବ୍ୟକ୍ତିଗତ ଆକ୍ରମଣ ହେଉଛି, ଗିରଫ କରାଯିବା ଆଶଙ୍କା ରହିଛି, ତେଣୁ ଅନ୍ତରୀଣ ସୁରକ୍ଷା ଦରକାର। ଏହାସହ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ସିବିଆଇ କିମ୍ବା ଅନ୍ୟ କୌଣସି କେନ୍ଦ୍ରୀୟ ସଂସ୍ଥା ଦ୍ୱାରା କରାଯାଉ ବୋଲି ଆବେଦନ କରିଥିଲେ। ଏହାପରେ ମୁମ୍ବାଇ ପୋଲିସ କୋର୍ଟକୁ ଅବଗତ କରାଇଛନ୍ତି, ଗିରଫ କରାଗଲେ 3 ଦିନ ଆଗରୁ ନୋଟିସ୍ ଦିଆଯିବ, କିନ୍ତୁ ତାଙ୍କୁ ଗିରଫ କରାଯିବ ନାହିଁ ବୋଲି ସ୍ପଷ୍ଟ କରିନାହାନ୍ତି। ଏନସିବି ଜୋନାଲ ଡିରେକ୍ଟର ୱାଙ୍ଖଡେଙ୍କୁ, ସମୀର ୱାଙ୍ଖଡେଙ୍କୁ ମୁମ୍ବାଇ ପୋଲିସ ଗିରଫ କରିବ କି? ଗିରଫର 3 ଦିନ ପୂର୍ବରୁ ଜଣାଇବ ବୋଲି ପୋଲିସ କହିଛି ଏବଂ ଗିରଫ ଆଶଙ୍କାରେ ଆଗୁଆ ବମ୍ବେ ହାଇକୋର୍ଟ ଯାଇଛନ୍ତି। ମୁମ୍ବାଇ ପୋଲିସ କୋର୍ଟକୁ ପ୍ରତିଶ୍ରୁତି ଦେଇଛି ଯେ ଯଦି ଗିରଫ କରାଯିବ ତେବେ ଏନସିବିର ଜୋନାଲ ଡିରେକ୍ଟର ସମୀର ୱାଙ୍ଖଡେଙ୍କୁ 3 ଦିନ ଆଗରୁ ନୋଟିସ୍ ଦିଆଯିବ। ରୁଷରେ ରେକର୍ଡ କୋଭିଡ ସଂକ୍ରମଣ। ଗୁରୁବାର 40,000ରୁ ଅଧିକ ସଂକ୍ରମିତ ଚିହ୍ନଟ, 1100ରୁ ଅଧିକ ମୃତ। ରାଜଧାନୀ ମସ୍କୋକୁ ଫେରିଲା ଲକଡାଉନ। 11 ଦିନ ପାଇଁ ବନ୍ଦ ରହିବ ଦୋକାନ ବଜାର, ସ୍କୁଲ କଲେଜ ଏବଂ ସବୁ ଅଣଜରୁରୀ ସେବା। ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା ହୋଇନଥିଲେ ବି ଆଂଶିକ ଲକଡାଉନରେ ମସ୍କୋ। କୋଭିଡ ଯୋଗୁଁ ଅଧିକ ପ୍ରଭାବିତ ଦେଶ ଭିତରୁ ରୁଷ ଅନ୍ୟତମ। ମୋଟ 83 ଲକ୍ଷ ସଂକ୍ରମିତ ହୋଇଥିବା ବେଳେ 2,35,000 ଲୋକଙ୍କ ମୃତ୍ୟୁ ହୋଇଛି। ୟୁରୋପୀୟ ଦେଶ ମଧ୍ୟରେ ଏହା ସର୍ବାଧିକ। ରୁଷରେ ଟିକାକରଣ ପ୍ରତି ଲୋକେ ଏତେ ଆଗ୍ରହ ଦେଖାଉନାହାନ୍ତି। ଦେଶରେ ଦିଆଯାଉଛି ସ୍ପୁଟନିକ୍ ଭି ଟିକା। 32% ଲୋକଙ୍କ ସମ୍ପୂର୍ଣ୍ଣ ଟିକାକରଣ ହୋଇଛି। ଟିକାକରଣ ବୃଦ୍ଧି ଏବଂ ସଂକ୍ରମଣ ହ୍ରାସ ଲାଗି ଅଣଜରୁରୀ ସେବାରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପାଇଁ ଅକ୍ଟୋବର 30ରୁ ନଭେମ୍ବର 7 ପର୍ଯ୍ୟନ୍ତ ପେଡ୍ ହଲିଡେ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। କିନ୍ତୁ ମସ୍କୋ ସହ ଆଉ କିଛି ଅଞ୍ଚଳରେ ଆଜିଠାରୁ ପେଡ୍ ହଲିଡେ ଆରମ୍ଭ ହୋଇସାରିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ସ୍ଥିତି ବର୍ତ୍ତମାନ ରୁଷରେ ମାଡ଼ି ଚାଲିଛି କରୋନା, ଦିନକରେ 40,000 ପଜିଟିଭ ଚିହ୍ନଟ ହୋଇଛନ୍ତି, 1100 ଅଧିକ ମୃତ୍ୟୁବରଣ କରିଛନ୍ତି ଏବଂ 11 ଦିନ ପାଇଁ ଅଣଜରୁରୀ ସେବାକୁ ମସ୍କୋରେ ବନ୍ଦ କରିଦିଆଯାଇଛି। ଡକ୍ଟର କୋଟା।
ନିଶ୍ଚୟ ମୁଁ କହିବାକୁ ଚାହିଁବି, ମାନେ ଏଇଟା ବର୍ତ୍ତମାନ ଆମ ଭାରତ ପାଇଁ ମଧ୍ୟ ଗୋଟେ ସତର୍କ ଘଣ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଦେଖିବେ ଯୋଉ ଭ୍ୟାକ୍ସିନେସନ ରେଟଟା ଯଦି ଦେଖିବେ, ପ୍ରାୟତଃ 30ରୁ 35% ଲୋକ ଭ୍ୟାକ୍ସିନ ଗ୍ରହଣ କରିଛନ୍ତି। ତାହା ସତ୍ତ୍ୱେ ବର୍ତ୍ତମାନ ଯୋଉ ହଠାତ୍ କିନା 40,000 ଉର୍ଦ୍ଧ୍ୱ ଲୋକେ ଚିହ୍ନଟ ହେବା, 1100ରୁ ଉର୍ଦ୍ଧ୍ୱ ଲୋକେ ମୃତ୍ୟୁବରଣ କରିବା ନିଶ୍ଚୟ କୋଉଠି ନା କୋଉଠି ଚିନ୍ତାର କାରଣ। ଏବଂ ତା ଛଡା ଦେଖୁଛେ ବିଶ୍ୱ ସାରା ଗୋଟେ ଯୋଉ ପ୍ରାଦୁର୍ଭାବ ଦେଖାଉଛି ଆମର ଯୋଉ ଡେଲ୍ଟା ପ୍ଲସ AY2 variant କୁହାଯାଉଛି, ଆପଣ ଚାଇନା କଥା କୁହନ୍ତୁ, ବର୍ତ୍ତମାନ ୟୁରୋପର ବହୁତ ଗୁଡା ଦେଶ, ୟୁକେ, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରେ ମଧ୍ୟ ରହିଛି, ଯୋଉଠିକି ଏଇ ନୂଆ ପ୍ରଜାତିର ସଂକ୍ରମଣ ବହୁ ମାତ୍ରାରେ ବଢିବାରେ ଲାଗିଛି। ତେଣୁ ବର୍ତ୍ତମାନ ଆମକୁ ଜାଣି ରଖିବାକୁ ପଡିବ ଯେ ଭ୍ୟାକ୍ସିନ ନେବା ସତ୍ତ୍ୱେ ଆମର ଅବଶିଷ୍ଟ ସମ୍ଭାବନା ରହିଛି, ଆପଣ ସଂକ୍ରମିତ ହୋଇପାରନ୍ତି ଏବଂ ଯଦି ଏହି ସମୟରେ ଆପଣ ଯଦି ନିୟମକୁ ପାଳନ ନ କରନ୍ତି ଏବଂ ଭାଇରସ ବହୁ ସଂଖ୍ୟାରେ ଲୋକଙ୍କୁ ଯଦି ସଂକ୍ରମିତ କରେ, ତାହେଲେ ତାର ରୂପରେଖରେ ପରିବର୍ତ୍ତନ ହେବା ମଧ୍ୟ ବହୁତ ସ୍ୱାଭାବିକ। ଏବଂ ଯେତେ ଅଧିକ ରୂପରେଖରେ ସାମ୍ନାକୁ ଆସେ, ଯେତେ ଅଧିକ ମ୍ୟୁଟେସନ ଦେଖାଯିବ, ସେତେ କମ ମାତ୍ରାରେ ତାହା ଭ୍ୟାକ୍ସିନ ତାହା ବିରୁଦ୍ଧରେ କମ ମାତ୍ରାରେ ସେତିକି ସକ୍ଷମ ରହିବ। ତେଣୁ ମୁଁ ଭାବୁଛି ଏଥିରୁ ଆମକୁ ଶିକ୍ଷା ଗ୍ରହଣ କରିବା ଦରକାର। ଯୋଉ ବିଗତ କିଛି ଦିନ ଧରି ଆମର ପଶ୍ଚିମବଙ୍ଗ କଥା କୁହନ୍ତୁ, କେରଳ କଥା କୁହନ୍ତୁ, ତା ଛଡା ଯୋଉ ଖୋର୍ଦ୍ଧା ବି ବର୍ତ୍ତମାନ 45 ଶତକଡ଼ାରୁ ଅଧିକ କେସ୍ ଯୋଉ ରିପୋର୍ଟ କରୁଛି ସାରା ଓଡିଶାର ବର୍ତ୍ତମାନ, ଆମ ସେଇଟା ମଧ୍ୟ ଗୋଟେ ଚିନ୍ତାର କାରଣ। ବିଗତ ଦୁଇ ଲହରୀରେ ଆମେ ଦେଖିଲେ ଓଡିଶା ପରବର୍ତ୍ତୀ ଅବସ୍ଥାରେ ସଂକ୍ରମିତ ହଉଥିଲା, କିନ୍ତୁ ବର୍ତ୍ତମାନ ତୃତୀୟ ଲହରୀ ତ ଆରମ୍ଭ ହୋଇଛି ବୋଲି କୌଣସି ବି ଯଦିଓ ମହଲରୁ ବ୍ୟକ୍ତ କରାଯାଇନି, କିନ୍ତୁ ଯୋଉ ଏଇ ଅବସ୍ଥାରେ ଯୋଉ ଓଡିଶା, ବେଙ୍ଗଲ, ପଶ୍ଚିମବଙ୍ଗର ଚିତ୍ର ରହିଛି, ଆମକୁ ଅନ୍ୟମାନଙ୍କଠାରୁ ଶିକ୍ଷା ଗ୍ରହଣ କରିବାକୁ ପଡିବ ଏବଂ ନିୟମକୁ କଡାକଡି ରୂପେ ପାଳନ କରିବାକୁ ପଡିବ।
ଡକ୍ଟର କୋଟା, ରୁଷର ବର୍ତ୍ତମାନ ସ୍ଥିତିକୁ ଦେଖି ଆମକୁ ସତର୍କ ସଚେତନ ରହିବାକୁ ପଡିବ ଏବଂ ଆମ ପାଇଁ ମଧ୍ୟ ଇଏ ଗୋଟେ ସତର୍କ ଘଣ୍ଟି, କାରଣ ଦେଶରେ ମଧ୍ୟ ସଂକ୍ରମଣ ବଢୁଛି ବର୍ତ୍ତମାନ।
ନିଶ୍ଚୟ, ବହୁତ ଇମ୍ପୋର୍ଟାଣ୍ଟ କଥା ହଉଛି ରଷିଆ, ଚାଇନା ଆଦି ଦେଶରେ ସେମାନଙ୍କର ନିୟମକୁ ପାଳନ କରିବା ଆମଠାରୁ ମଧ୍ୟ ଯଥେଷ୍ଟ ଅଧିକ ରହିଥାଏ। ଏହା ସତ୍ତ୍ୱେ ଆମେ ଯୋଉ ଦେଖୁଛେ ବର୍ତ୍ତମାନ ସଂଖ୍ୟାରେ ବୃଦ୍ଧି ଘଟୁଛି, ମୃତ୍ୟୁ ସଂଖ୍ୟାରେ ବୃଦ୍ଧି ଘଟୁଛି। ଏବଂ ଚାଇନାରେ ତ ଆହୁରି ଗୋଟେ ଆଶ୍ଚର୍ଯ୍ୟଚକିତ ତଥ୍ୟ, ଗୋଟେ ସହରରେ କେବଳ 6 ଜଣ ସଂକ୍ରମିତ ହେଲେ ଏବଂ 40 ଲକ୍ଷ ରହିଥିବା ସେଇ ସହରଟିକୁ ଟୋଟାଲି ଲକଡାଉନ ଆଡକୁ ଠେଲି ଦିଆଗଲା। ତେଣୁ ଏମିତି ଗୋଟେ ପରିସ୍ଥିତି ବର୍ତ୍ତମାନ ଭାରତରେ ବି ଯେ ନ ଉପୁଜୁ, ଯୋଉଥିରେ କି ସରକାର ମଧ୍ୟ ବାଧ୍ୟତାମୂଳକ ପୁନଃ ସେଇ ଲକଡାଉନ ଆଦି ଯୋଉ ନିୟମାବଳୀକୁ ପୁନଃ ଲାଗୁ ନ କରନ୍ତୁ। କାରଣ ଏ ଯୋଉ ବେଙ୍ଗଲର ବି ଯୋଉ କଥା କହିବେ ଆପଣ, ଯୋଉ ଦେଖିଲେ କିଛି ଏରିଆରେ ଲକଡାଉନ, କିଛିଟା କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯାଇଛି। ତେଣୁ ସେଇଟାକୁ ଆମକୁ ଆଖି ଆଗରେ ରଖିବାକୁ ପଡିବ। ଆମ ପାଇଁ ଏଇଟା ପ୍ରସ୍ତୁତି ପର୍ବ ଆରମ୍ଭ କରିବାକୁ ପଡିବ। ଲୋକମାନେ ଯୋଉ ସଚେତନତାର ଯୋଉ ଗୋଟେ ସ୍ତର ରହିଛି, ଯୋଉ ଧୀରେ ଧୀରେ କମି ଆସୁଛି, ଲୋକମାନଙ୍କ ମନରେ ଭୟ ବିଲକୁଲ ନାହିଁ, ସେଇଟା ପୁନର୍ବାର ଆମକୁ ଭୟ ସଞ୍ଚାରଣ କରିବା ଦରକାର। କାରଣ ବର୍ତ୍ତମାନ ବି କିଛିଟି ଏମିତି ସ୍ପୋରାଡିକ କେସେସ୍ ଆସୁଛି, ଯୋଉଠିକି ମାନେ ଲୋକମାନଙ୍କର ପରିବାରର ବହୁ ଲୋକ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ତେଣୁ ଆମକୁ ସମୟ ଆସି ପହଞ୍ଚିଛି, ଆମେ ସେଇ ସବୁ ଦେଶରୁ ଶିକ୍ଷା ଗ୍ରହଣ କରିବା ଏବଂ ସେଇ ସବୁ ଦେଶରେ ଯୋଉ ୱାଇଡ ସ୍କେଲ ନିଶ୍ଚୟ ରୂପେ ଜେନୋମିକ ଟେଷ୍ଟିଂ ମଧ୍ୟ କରି ରଖିବା ଦରକାର, ଯାହାଦ୍ୱାରା କି ଆମେ ଜାଣିବା କୋଉ ପ୍ରଜାତିର ଭାଇରସ ବର୍ତ୍ତମାନ ତାର ତାଣ୍ଡବ ଲୀଳା ଜାରି ରଖିଛି।
ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର କୋଟା, ଆମ ସହିତ ଆଲୋଚନା କରିଥିବାରୁ। ଏଣ୍ଡୋକ୍ରିନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ। ସେପଟେ ଦେଶରେ ମଧ୍ୟ ବଢୁଛି କୋଭିଡ ସଂକ୍ରମଣ। ଗତ 24 ଘଣ୍ଟାରେ 16,156 ନୂଆ କେସ୍ ଚିହ୍ନଟ ହୋଇଛି। ସେଭଳି 733 ଜଣଙ୍କ ମୁଣ୍ଡ ନେଇଛି ଭାଇରସ। ଗତକାଲି 13,451 ପଜିଟିଭ ବାହାରିଥିଲେ। ସେଭଳି 585 ଜଣଙ୍କ ମୃତ୍ୟୁ ହୋଇଥିଲା। ଏବେ ଦେଶରେ 1,62,000 ଆକ୍ଟିଭ କେସ୍ ରହିଛି, ଯାହା 242 ଦିନ ମଧ୍ୟରେ ସର୍ବନିମ୍ନ। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର କମିଶନରେଟ୍ ପୁଲିସର ବହିଷ୍କୃତ କନଷ୍ଟେବଲ ପ୍ରସନ୍ନ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରସନ୍ନଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ ଚାଲିଛି। ଭୁବନେଶ୍ୱର କଳ୍ପନା ଛକ ଘର, ଡୁମଡୁମାର Spark furniture showroom, Lingipur furniture workshop, Patrapada ସ୍ଥିତ ସାଉଥ୍ ସିଟି ବାର୍ ସମେତ ପୈତୃକ ଘର ଖୋର୍ଦ୍ଧା ଜିଲ୍ଲା ନୂଆପଡ଼ାରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସର 5ଟି ଟିମ୍। ଟିମ୍ରେ 2 ଡିଏସ୍ପିଙ୍କ ସମେତ 5 ଜଣ ଇନ୍ସପେକ୍ଟର ଅଛନ୍ତି। କୁବେର କନଷ୍ଟେବଲଙ୍କ ଆଲିଶାନ ଫର୍ଣ୍ଣିଚର ଶୋରୁମ୍ର ତନାଘନା ତଦନ୍ତ କରୁଛି ଭିଜିଲାନ୍ସର ବୈଷୟିକ ଟିମ୍। ଡୁମଡୁମାର 18,000 ବର୍ଗଫୁଟ ଜାଗାରେ ନିର୍ମିତ ସ୍ପାର୍କ ଫର୍ଣ୍ଣିଚର ଶୋରୁମ୍ର ମୂଲ୍ୟ 2 କୋଟି ଟଙ୍କାରୁ ଅଧିକ ହେବ। 2019ରେ ଏହି ଶୋରୁମ୍ ପଞ୍ଜୀକୃତ ହୋଇଥିଲା। ଟିମ୍ରେ ଅର୍ଥନୈତିକ ଏବଂ ଜଙ୍ଗଲ ବିଭାଗ ଅଧିକାରୀ ସାମିଲ ଅଛନ୍ତି। ସମ୍ପତ୍ତି ଆକଳନ ପାଇଁ ବୃତ୍ତିଗତ ଫର୍ଣ୍ଣିଚର ବିଶେଷଜ୍ଞଙ୍କର ମଧ୍ୟ ସହାୟତା ନିଆଯାଉଛି। ପୂର୍ବରୁ ଚାକିରିରୁ ବିଦା ହୋଇଥିଲେ ପ୍ରସନ୍ନ ବେହେରା। ବିନା ଲାଇସେନ୍ସରେ ଭୁବନେଶ୍ୱର ପାତ୍ରପଡ଼ା ସାଉଥ୍ ସିଟି ବାର୍ ଚଳାଇବା ଅଭିଯୋଗରେ ପ୍ରସନ୍ନଙ୍କୁ ଗିରଫ କରାଯାଇଥିଲା। ଗତ ସେପ୍ଟେମ୍ବରରୁ ସରିଥିଲା ସାଉଥ୍ ସିଟି ବାର୍ର ଲାଇସେନ୍ସ ଅବଧି। ତଥାପି ବେଧଡ଼କ ଭାବରେ ବିଳମ୍ବିତ ରାତି ଯାଏଁ ଖୋଲୁଥିଲା ବାର୍, ଉଡ଼ୁଥିଲା ପୁଳା ପୁଳା ଟଙ୍କା, ଝୁମୁଥିଲେ ଗ୍ରାହକ। କୋଭିଡ କର୍ଫ୍ୟୁର ଉଲ୍ଲଂଘନ ସହ ଅବକାରୀ ଆଇନ ଅନୁଯାୟୀ ଥାନାରେ ମାମଲା ରୁଜୁ ହୋଇଥିଲା। ମନୀଷ ଅନୁରାଗ ହତ୍ୟା ମାମଲାରେ ତଦନ୍ତ ବେଳେ ସାଉଥ୍ ସିଟି ବାର୍ର କାରନାମା ସାମ୍ନାକୁ ଆସିଥିଲା। କଟକ ମୁଣ୍ଡୁଳି ବ୍ରିଜ୍ରୁ ମହାନଦୀକୁ ଡେଇଁଲେ ଯୁବକ। ବ୍ରିଜ୍ ଉପରେ ସ୍କୁଟି ଓ ମୋବାଇଲ ରଖି ସେ ନଦୀକୁ ଡେଇଁ ପଡ଼ିଲେ। ଯୁବକଙ୍କ ଘର ଭୁବନେଶ୍ୱର ସିଆର୍ପି ଅଞ୍ଚଳରେ ବୋଲି ସୂଚନା ମିଳିଛି। ନିଖୋଜ ଯୁବକଙ୍କୁ ଖୋଜୁଛି ଓଡ୍ରାଫ୍ ଟିମ୍। ଘଟଣାସ୍ଥଳରେ ବାରଙ୍ଗ ପୁଲିସ ବି ଉପସ୍ଥିତ ଅଛି। ତେବେ ସେ କାହିଁକି ନଦୀକୁ ଡେଇଁଲେ କାରଣ ଜଣାପଡ଼ିନି।
ଅଧିକ ସୂଚନା ପାଇଁ ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ମୁଣ୍ଡୁଳିରେ ମହାନଦୀ ଭିତରକୁ ଡେଇଁ ପଡ଼ିଛନ୍ତି ଯୁବକ ଜଣକ ଏବଂ ବର୍ତ୍ତମାନ ତାଙ୍କୁ ସର୍ଚ୍ଚ ଅପରେସନ ବର୍ତ୍ତମାନ ଜାରି ରହିଛି। ନିଖୋଜ ଯୁବକଙ୍କୁ ବର୍ତ୍ତମାନ ଖୋଜୁଛି ଓଡ୍ରାଫ ଟିମ୍।
ହଁ, ଦେଖନ୍ତୁ ସୁନିତା, ଯଦି କହିବା ବର୍ତ୍ତମାନ କିଛି ସମୟ ପୂର୍ବରୁ ହଠାତ୍ ଗୋଟିଏ ମେଷ୍ଟୋରୀ ଯୋଉ ଗାଡି ରହିଛି, ହିରୋ ମେଷ୍ଟୋରୀ ଗୋଟେ ଜଣେ ଯୁବକ ଆସିଥିଲେ ଏବଂ ମୁଣ୍ଡଳି ପାଖରେ ଠିଆ ହେଇଥିଲେ ଏବଂ ମୁଣ୍ଡଳି ପାଖରେ ଠିଆ ହେଲା ପରେ କିଛି ଲୋକ ବି ତାଙ୍କୁ ଦେଖୁଥିଲେ। ସେ ଆସିଲେ, ସାଧାରଣତଃ ଯେମିତି ଲୋକମାନେ ଯିବା ଆସିବା କରନ୍ତି ସେମିତି ଦେଖିଲା ଏବଂ ଗାଡିଟିକୁ ଠିଆ କଲେ ଏବଂ ହେଲମେଟ ଏବଂ ତାଙ୍କର ଯୋଉ ରହିଛି ମୋବାଇଲ ସେ ଦୁଇଟି ରଖିଲେ, ସେଇ ଗାଡି ପାଖରେ ରଖିଲେ ଏବଂ ସିଧାସଳଖ ଭାବରେ ତଳକୁ ଡେଇଁଲେ। କିଏ କିଛି ବୁଝିବା ପୂର୍ବରୁ ସିଧାସଳଖ ତଳକୁ ଡେଇଁଲେ ଏବଂ ଡେଇଁଲା ପରେ ଲୋକମାନେ ହାଁ ହାଁ କରି ଯେତେବେଳେ ପାଖକୁ ଆସନ୍ତି, ତା ଭିତରେ ସିଏ ଯୋଉ ସ୍ରୋତ ରହିଛି, ପାଣିର ଯୋଉ ସ୍ରୋତ, ପ୍ରଖର ସ୍ରୋତ ରହିଛି, ସେ ସ୍ରୋତ ମଧ୍ୟରେ ବର୍ତ୍ତମାନ ବୁଡି ଯାଇଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଯେତିକି ଖବର ରହିଛି, ସୂଚନା ରହିଛି, ସେ ଯୋଉ ଯୁବକ ଜଣକ ବର୍ତ୍ତମାନ ନିଖୋଜ ରହିଛନ୍ତି। ସେ ତାଙ୍କ ଘର ଯୋଉ ରହିଛି ଭୁବନେଶ୍ୱର ସିଆରପି ଅଞ୍ଚଳର ବୋଲି ଯାହା ସୂଚନା ରହିଛି। ଆଉ ଗୋଟେ କଥା ହଉଛି, ବର୍ତ୍ତମାନ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ଟିମ୍ ମଧ୍ୟ ପହଞ୍ଚିଛି ଏବଂ ବାରଙ୍ଗ ପୋଲିସ ମଧ୍ୟ ଉପସ୍ଥିତ ଘଟଣାସ୍ଥଳରେ ରହିଛି ଏବଂ ଖୋଜାଖୋଜି ମଧ୍ୟ ଆରମ୍ଭ କରିଛି। ଯେହେତୁ ବର୍ତ୍ତମାନ ପାଣିର ସ୍ରୋତ ପ୍ରଖର ରହିଛି, କାରଣ ଯୋଉଟା କୁହାଯାଏ ଯେ ଆଠଗଡ଼ ଯୋଉ ରହିଛି ଆମର ମୁଣ୍ଡଳି ସେତୁର ଯୋଉଠି ସୁଇସାଇଡ ପଏଣ୍ଟ କୁହାଯାଏ ବା ଯୋଉଠି ଆଗରୁ ମଧ୍ୟ ସୁଇସାଇଡ ଲୋକ କିଛି କରିଛନ୍ତି, ସେଇ ଜାଗାରେ ହିଁ ସିଏ ଯେହେତୁ ଆତ୍ମହତ୍ୟା କରିବା ବା ସୁଇସାଇଡ କରିବା ପାଇଁ ଯେହେତୁ ଉଦ୍ୟମ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଆମେ ତ କହିପାରିବାନି ସେ ମୃତ ନା ଜୀବିତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ଖବର ରହିଛି ବର୍ତ୍ତମାନ ନିଖୋଜ ରହିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ବାରଙ୍ଗ ପୋଲିସ ଏବଂ ଯୋଉ ରହିଛି ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ଟିମ୍ ମିଳିତ ଭାବରେ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରୁଛନ୍ତି। ସୁନିତା,
ଏବଂ ତାଙ୍କ ପରିଚୟ ବା ଯେମିତି କହୁଛନ୍ତି ବିଶ୍ୱଜିତ ଆପଣ ମିଳିପାରି ନାହିଁ, ଭୁବନେଶ୍ୱର ସିଆରପିରେ ତାଙ୍କ ଘର, କିନ୍ତୁ ତାଙ୍କ ପରିଚୟ ମିଳିପାରିଛି?
ଦେଖନ୍ତୁ, ଗୋଟେ କଥା କହିବା, ଯୋଉ ଗାଡିର ଯେତିକି ଆଡ୍ରେସ ରହିଛି ବା ଗାଡିର ଯେତିକି ଆମ ପାଖରେ ଯେତିକି ସୂଚନା ରହିଛି, ଗାଡିଟି ରହୁଛି ଆମର ଯୋଉ ରହିଛି ଗଞ୍ଜାମ ଅଞ୍ଚଳର ବୋଲି ଗାଡିଟି ରହିଛି ଏବଂ ଯୋଉ ଗାଡିର ନମ୍ବର ମଧ୍ୟ ରହିଛି ଯୋଉ OD 07 P 1287, ଏଇ ଯୋଉ ମେଷ୍ଟୋରିଓ ଗାଡିଟି ରହିଛି ଏଇ ଗଞ୍ଜାମ ଅଞ୍ଚଳର ବୋଲି ଯାହା ସୂଚନା ମିଳୁଛି। ଗାଡିର ନମ୍ବର ଓନର ଯିଏ ଅଛନ୍ତି ଫାଷ୍ଟ ଲେଖା ହେଇଛି ଏବଂ ସିଏ ଗଞ୍ଜାମ ଅଞ୍ଚଳ ବୋଲି ପରିଚିତ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ରହିଛି ଭୁବନେଶ୍ୱର ସିଆରପି ଅଞ୍ଚଳର ବୋଲି ଖବର ମିଳିଛି ଏବଂ ଆମେ ଯେତିକି ରଖିଛୁ ସୂଚନା, ବର୍ତ୍ତମାନ ସୁଦ୍ଧା ଯେତିକି ସୂଚନା ରହିଛି, ତାଙ୍କ ପରିବାର ଯୋଉ ମୋବାଇଲ ରହିଥିଲା ତାଙ୍କ ପରିବାର ସେଇ ସହିତ ସୂଚନା ମାନେ କଥା ହୋଇଥିଲେ, ସେଠି ଜଣେ ସ୍ଥାନୀୟ ଅଞ୍ଚଳର ଜଣେ ଲୋକଙ୍କ ସହିତ କଥା ହେଇଥିଲେ ଏବଂ ସିଏ ତାଙ୍କୁ ଯାହା ପଚାରିଥିଲେ, ଆମ ପାଖରେ ଯାହା ସୂଚନା ରହିଛି, ତାଙ୍କୁ ପଚାରିଥିଲେ କି ଘଟଣା କଣ ହେଇଛି ନା, ସେ କହିଛନ୍ତି ଯେ ନାଇଁ, ଘର ଭିତରେ ଟିକେ କିଛି ପାରିବାରିକ କଳହ ହେଇଛି, ଯୋଉଥିପାଇଁ ସେ ରାଗିକି ଆଜି ସକାଳୁ ପଳେଇ ଆସିଛନ୍ତି। ଏବଂ ସକାଳୁ ପଳେଇବା ପରେ ଆମେ ତାଙ୍କୁ ଖୋଜାଖୋଜି ମଧ୍ୟ କରିଛୁ। ଖୋଜାଖୋଜି କଲା ପରେ ଆମେ ଯେତେବେଳେ ପାଇଲୁ ନା, ତାକୁ ବର୍ତ୍ତମାନ ଖବର ଆସିଲା ଯେ ମୁଣ୍ଡଳିରେ ଏକ ମେଷ୍ଟୋରୀ ଗାଡିରେ ଯେହେତୁ ଜଣେ ଆଉ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଛି, ସେ ହେଇଥାଇପାରେ ବୋଲି ସେ ସୂଚନା ମିଳିଛି। ଏବଂ କନଫର୍ମ ମଧ୍ୟ ସେ କହୁଛନ୍ତି ଯେ ଯୋଉ ଲୋକ ବର୍ତ୍ତମାନ ନିଖୋଜ ଅଛନ୍ତି ସେ ତାଙ୍କ ଘର ଲୋକ ଏବଂ ତାଙ୍କ ଘର ଲୋକ ବର୍ତ୍ତମାନ ବାରଙ୍ଗ ପୋଲିସ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ଖୁବ ଶୀଘ୍ର ଆସିକି ମୁଣ୍ଡଳି ପହଞ୍ଚିବା ପାଇଁ ଯାହା ସୂଚନା ରହିଛି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଶ୍ୱଜିତ ରାଉତ, ଆମ ଆଠଗଡ଼ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। କଟକ ମୁଣ୍ଡୁଳିରେ ମହାନଦୀକୁ ଡେଇଁ ପଡ଼ିଛନ୍ତି ଯୁବକ ଜଣକ। ବ୍ରିଜ ଉପରେ ସ୍କୁଟିକୁ ରଖି, ମୋବାଇଲ ରଖି ଡେଇଁ ପଡ଼ିଛନ୍ତି ଏବଂ ଅଗ୍ନିଶମ ଓଡ୍ରାଫ ଟିମ୍ ମଧ୍ୟ ସେଠାରେ ପହଞ୍ଚିଛି, ନିଖୋଜ ଯୁବକଙ୍କୁ ଖୋଜୁଛି। ବାରଙ୍ଗ ପୋଲିସ ମଧ୍ୟ ଉପସ୍ଥିତ ରହିଛି। କିନ୍ତୁ ଯାହା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି, ଯୁବକ ଜଣକ ଭୁବନେଶ୍ୱର ସିଆରପି ଅଞ୍ଚଳର ଏବଂ କୌଣସି ପାରିବାରିକ କଳହ କାରଣରୁ ଏଭଳି ପଦକ୍ଷେପ ସେ ନେଇଛନ୍ତି। ତେବେ ତାଙ୍କ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ପରିବାରକୁ ନ୍ୟାୟ ସହ ଦୋଷୀଙ୍କୁ ଫାଶୀ ଦଣ୍ଡ ମିଳୁ। ମମିତାଙ୍କ ଗାଁ କଣ୍ଟାବାଞ୍ଜି ଝରଣୀ ଗାଁ ଗସ୍ତ କରି ଏହା କହିଛନ୍ତି ଏଆଇସିସି ସାଧାରଣ ସମ୍ପାଦକ ରଣଦୀପ ସୁରଜେୱାଲା। କଂଗ୍ରେସ ତିନିଜଣିଆ ପ୍ରତିନିଧି ଦଳ ବଲାଙ୍ଗୀର ଗସ୍ତ କରି ମମିତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ଦୋଷୀଙ୍କୁ ଫାଶୀ ପାଇଁ କଂଗ୍ରେସ ଜୋରଦାର ଆନ୍ଦୋଳନ କରିବ। ଏହା ସହିତ ଖୁବ୍ ଶୀଘ୍ର ପୁଲିସ ମାମଲାର ତଦନ୍ତ କରି ପରିବାର ଲୋକଙ୍କୁ ନ୍ୟାୟ ଦେବାକୁ ଦାବି କରିଛନ୍ତି। ଏହାସହ ମୃତ ମମିତାଙ୍କ ପରିବାରକୁ 1 କୋଟି ଟଙ୍କା ସହାୟତା, ସରକାରୀ ଚାକିରି ଦାବି କରିଛନ୍ତି।
क्या हम सब लोग परी नाम की उस बेटी को भूल गए जिसके साथ इसी प्रकार का जघन्य अपराध हुआ था? हमने ये संकल्प लिया है कि हम परिवार के साथ कंधे से कंधा मिलाकर न्याय की ये लड़ाई लड़ेंगे।
ନ୍ୟାୟ ପାଇବା ପାଇଁ ଯାହା ସବୁ ସାହାଯ୍ୟ ସହଯୋଗ ତାହା କରାଯିବ। ଜଣକୁ ମାରି ଦେଇକରି ତାର ଦେହର ଖଣ୍ଡ ଖଣ୍ଡ କରିକିରି ଦେହ କାଟି ଦେଇକରି ମାଂସ ତାକୁ ପୁଣି ପୋଡ଼େଇ ଦିଆଯିବ। ଏବଂ ସବୁଥିରୁ ବେଶୀ ଦୁର୍ଭାଗ୍ୟ ହେଉଛି ଯେ ଯାହା ସବୁ ଖବର ଆସୁଛି, ଏଫଆଇଆର୍ ମୁଁ ପଢ଼ୁଥିଲି, ଏଫଆଇଆର୍କୁ ମଧ୍ୟ ବଦଳାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଯେଉଁ ଏଫଆଇଆର୍ ଲେଖା ହେଇଛି, ମୁଁ ତ ଭାବୁନାହିଁ ଯେ ପୀଡ଼ିତଙ୍କ ପରିବାର ସ୍ୱଇଚ୍ଛାରେ ତାକୁ ଲେଖିଥିବ।
କଂଗ୍ରେସ ଦଳ ଯେନ୍ ଆସିଥିଲେ, ମୋର୍ ପରିବାରକେ ଆମର ଯେନ୍ ଦୁଃଖ ହଉଛେ ସେଟା ଦେଖବାର୍ ଲାଗି ଆସିଥିଲେ।
ଆଉ ଯେନ୍ଟା ଆସିଲେ ଦେଖିଲେ ଆଉ ଦୁଃଖ ନି ହୋ, ଆମେ ତୁମର ପଛଆଡ଼େ ଅଛୁଁ ବୋଲି କହିଲେ। ସେତେ ଖାଲି ପୋଲିସ ତାଙ୍କର ଚଲେଇଛନ୍, ଆସାମୀକେ ଧରିଛନ୍, ଆସାମୀ ପଲେଇ ଗଲା ପରେ ଫେର୍ ବି ଧରିଛନ୍। ଦେଖୁନ୍, ଯେତେ ଫେର୍ ସମ୍ପୃକ୍ତି ଅଛନ୍, ଜଣେକର କାମ ନି, ସେ ପିଅନ ଠାନୁ ମନ୍ତ୍ରୀ ଚାହେ ଯିଏ ବି ହେଇଥାଉଁ, ସମସ୍ତଙ୍କୁ ଆମେ ଦୋଷୀକେ ଫାଶୀ ତ ଦିଆଯାଉ ବୋଲି ରିକ୍ୱେଷ୍ଟ କରୁଛୁ।
ସେପଟେ ମମିତା ମେହେର ହତ୍ୟା ଘଟଣାରେ ବିଜେଡି ପ୍ରତିକ୍ରିୟା ରଖିଛି। ଘଟଣାର ତଦନ୍ତ ଚାଲିଛି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଧାୟକ କିଶୋର ମହାନ୍ତି। ଯିଏ ଦୋଷୀ ସେ ନିଶ୍ଚିତ ଦଣ୍ଡ ପାଇବ ବୋଲି ସେ କହିଛନ୍ତି।
ଇନକ୍ୱାରି ଚାଲିଛି, ଇନକ୍ୱାରି ସମାପ୍ତ ହଉ। କିଏ କ'ଣ କରିଛି, ଦୋଷ ନ କରିକିରି ଯଦି ଆମେ ତାକୁ କାହାକୁ ଦୋଷୀ ବୋଲି ସ୍ୱୀକାର କରିଦେବା, ସେଟା ତ ଠିକ୍ ନୁହେଁ। ଆଇନ ତା ବାଟରେ ଯାଉଛି, ସଠିକ୍ ବାଟରେ ଯାଉଛି। ଯିଏ ଦୋଷ କରିଛି ସେ ନିଶ୍ଚିତ ରୂପେ ଧରା ପଡ଼ିବ ଆଉ ଦଣ୍ଡ ପାଇବ।
ସାମାଜିକ ଓ ଭାବାତ୍ମକ ଶିକ୍ଷା ଉପରେ ଅନଲାଇନ୍ ପାଠ୍ୟକ୍ରମ ସକାଶେ କିଟ୍, କିସ୍ ଏବଂ UNESCO Mahatma Gandhi Institute of Education for Peace and Sustainable Development ମଧ୍ୟରେ ଗୁରୁବାର ମିଳିତ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ନୂଆଦିଲ୍ଲୀଠାରେ ଅନୁଷ୍ଠିତ ବୁଝାମଣାପତ୍ର ସ୍ୱାକ୍ଷର କାର୍ଯ୍ୟକ୍ରମରେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କିସ୍ ବିଶ୍ୱବିଦ୍ୟାଳୟ କୁଳାଧିପତି ସତ୍ୟ ଏସ୍ ତ୍ରିପାଠୀ ଏବଂ ୟୁନେସ୍କୋ ଏମ୍ଜିଆଇପିର ନିର୍ଦ୍ଦେଶକ ଡକ୍ଟର ଅନନ୍ତ ଦୁରିଆପ୍ପାଙ୍କ ଉପସ୍ଥିତିରେ ଏହି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। କିଟ୍ ଏବଂ କିସ୍ର କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କୁ ଏମ୍ଜିଆଇପି ଅନଲାଇନରେ ସହାନୁଭୂତି ଏବଂ ମାନବିକତା ପାଇଁ ସ୍ୱନିର୍ଦ୍ଦେଶିତ ଭାବାତ୍ମକ ଉପରେ ଶିକ୍ଷା ପ୍ରଦାନ କରିବ। ଏହି ପାଠ୍ୟକ୍ରମକୁ କାର୍ଯ୍ୟକାରୀ କରିବାରେ କିଟ୍ ବିଶ୍ୱବିଦ୍ୟାଳୟ ଏବଂ କିସ୍ ବିଶ୍ୱବିଦ୍ୟାଳୟ ସମଗ୍ର ବିଶ୍ୱରେ ପ୍ରଥମ। ଏହି ପାଠ୍ୟକ୍ରମକୁ ବିଶ୍ୱବିଦ୍ୟାଳୟ ମଞ୍ଜୁରୀ ଆୟୋଗ ମଧ୍ୟ ଅନୁମୋଦନ କରିଛି। ତିନିଟି ପର୍ଯ୍ୟାୟରେ 10ଟି କୌଶଳ ଉପରେ 40 ଘଣ୍ଟାର ପାଠ୍ୟକ୍ରମ ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ୟୁନେସ୍କୋ ଏମ୍ଜିଆଇପିର ନିର୍ଦ୍ଦେଶକ ଡକ୍ଟର ଦୁରିଆପ୍ପା କହିଲେ, କିସ୍ ହେଉଛି କିଟ୍ ମାନବିକତାର ଦର୍ପଣ। କିଟ୍ ଏବଂ କିସ୍ ଦୟା ଓ ମାନବିକତା ଉପରେ ପର୍ଯ୍ୟବେସିତ ଆର୍ଟ ଅଫ୍ ଗିଭିଂ, କନ୍ୟା କିରଣ, କଳିଙ୍ଗ ଫେଲୋସିପ୍, ନୂଆ ମନ ନୂଆ ସପନ, ଓଡ଼ିଶା ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସଶକ୍ତିକରଣ ଆଦି କାର୍ଯ୍ୟକ୍ରମ କରିବା ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ବିଶ୍ୱ ମହାମାରୀ ସମୟରେ ମଧ୍ୟ ଗରିବ ଓ ନିଃସହାୟ ଲୋକଙ୍କୁ ସହାୟତାର ହାତ ବଢ଼ାଇ କିଟ୍ ଓ କିସ୍ ଦୟା ଓ ମାନବିକତାର ନିଦର୍ଶନ ଦେଖାଇଛନ୍ତି ବୋଲି ସେ କହିଥିଲେ। ଅନ୍ୟ କୌଣସି ଶିକ୍ଷାନୁଷ୍ଠାନ ଏଭଳି କାର୍ଯ୍ୟକ୍ରମ କରିବା ମୁଁ ଦେଖିନାହିଁ ବୋଲି କହିଥିଲେ ଡକ୍ଟର ଦୁରିଆପ୍ପା। କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଥିଲେ, କିଟ୍ ଓ କିସ୍ ଉଭୟ ଅନୁଷ୍ଠାନ ସହାନୁଭୂତି, ଦୟା ଓ ମାନବିକତା ମୂଲ୍ୟବୋଧ ଉପରେ ଗଢ଼ି ଉଠିଛି। ୟୁନେସ୍କୋ ଏମ୍ଜିଆଇପି ସହଯୋଗରେ କିଟ୍ ଓ କିସ୍ର ଛାତ୍ରଛାତ୍ରୀ ଓ କର୍ମଚାରୀମାନେ ଭାବାବେଗ ସଶକ୍ତ ହୋଇପାରିବେ। ପ୍ରଥମ ପର୍ଯ୍ୟାୟ ୟୁନେସ୍କୋ ଏମ୍ଜିଆଇପି ଏଥିପାଇଁ 1000 ଫ୍ୟାକଲ୍ଟି ଏବଂ କର୍ମଚାରୀ ଓ 11,000 ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ଶିକ୍ଷା ପ୍ରଦାନ କରିବ ବୋଲି କିସ୍ ବିଶ୍ୱବିଦ୍ୟାଳୟର କୁଳାଧିପତି ଶ୍ରୀ ତ୍ରିପାଠୀ କହିଥିଲେ। ଏହି କାର୍ଯ୍ୟକ୍ରମରେ ଦିଲ୍ଲୀରେ ଅବସ୍ଥିତ ଜାତିସଂଘ ଓ ଅନେକ ଦୂତାବାସର ପ୍ରତିନିଧି ଯୋଗ ଦେଇଥିଲେ। ୟୁନେସ୍କୋ ଏମ୍ଜିଆଇପି ଓ ଆମେରିକାର ଲାଇଫ୍ ବିଶ୍ୱବିଦ୍ୟାଳୟ ମିଳିତ ଭାବରେ ଏହି ପାଠ୍ୟକ୍ରମକୁ ବିକଶିତ କରିଛନ୍ତି। 40 ଘଣ୍ଟାର ଏହି ପାଠ୍ୟକ୍ରମ ଶେଷ କରୁଥିବା ସମସ୍ତ ଶିକ୍ଷାର୍ଥୀଙ୍କୁ ୟୁନେସ୍କୋ ଏମ୍ଜିଆଇପି ଓ ଆମେରିକାର ଲାଇଫ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ବିଶ୍ୱ ସ୍ୱୀକୃତିପ୍ରାପ୍ତ ପ୍ରମାଣପତ୍ର ପ୍ରଦାନ କରାଯିବ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଶ୍ରୀଲଙ୍କା ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 2 ଦିନରେ ଏହା ପଶ୍ଚିମ ଦିଗକୁ ଗତି କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାର ପ୍ରଭାବରେ ଆକାଶ ମେଘାଚ୍ଛନ୍ନ ରହିବ। ତାମିଲନାଡୁ, କେରଳ କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଓଡ଼ିଶା ଉପରେ ଏହି ଲଘୁଚାପର ପ୍ରଭାବ ପଡ଼ିବ ନାହିଁ। ତେବେ ଏକ ଟ୍ରଫ୍ ଲାଇନ୍ ଶ୍ରୀଲଙ୍କା ଉପକୂଳରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯାଏଁ ବ୍ୟାପିଛି। ଏହାର ପ୍ରଭାବରେ ଆଗାମୀ କିଛି ଦିନ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି।
Pressure area south west adjoining Sri Lanka coast का पास है, वहाँ से इसका प्रभाव हमारा उड़ीसा के ऊपर नहीं है, बट वहाँ से एक ट्रफ लाइन ईस्टर्लीज से में है अपर लेवल में नॉर्थ वेस्ट बे तक 1.5 किलोमीटर तक। तो इसका प्रभाव में अभी अगला 3-4 दिन तक coastal Orissa adjoining Orissa adjoining interior Orissa का डिस्ट्रिक्ट में एक दो जगह करके हल्का से मध्यम बारिश होने का पॉसिबिलिटी है। जैसा अगला 24 आवर्स में कोस्टल उड़ीसा, रायगड़ा, कोरापुट, मलकानगिरी, कंधमाल ये सब डिस्ट्रिक्ट का अंदर में एक दो जगह करके हल्का से मध्यम बारिश होगा। फिर कल 29 भी कोस्टल उड़ीसा एडजॉइनिंग मलकानगिरी, कोरापुट, रायगड़ा डिस्ट्रिक्ट में एक दो जगह करके बारिश होने का चांसेस है।
ଭୁଶୁଡ଼ିଲା ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବମୁଡ଼ାରେ 10 ମିଟର ଘାଇ ସୃଷ୍ଟି ହୋଇଛି। ଘାଇ ହୋଇ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ପାଜେନ ଗାଁର କିଛି ଘରେ ମଧ୍ୟ ପାଣି ପଶିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଜଳସମ୍ପଦ ବିଭାଗ ଏସ୍ଡିଓ ପ୍ରଣୟ ପ୍ରଧାନ ଏବଂ ସହକାରୀ ଯନ୍ତ୍ରୀ ପ୍ରତାପ ବେହେରା ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ପୂର୍ବରୁ ମଧ୍ୟ କେନାଲରେ ଘାଇ ହୋଇ ବ୍ୟାପକ ଫସଲ ନଷ୍ଟ ହୋଇଥିଲା। କ୍ଷତିପୂରଣ ବାବଦକୁ ସହାୟତା ପାଇନଥିବା ବେଳେ ପୁଣି ଏକ ଘାଇ ସୃଷ୍ଟି ହୋଇଛି। ତୁରନ୍ତ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବାକୁ ଚାଷୀ ମହଲରେ ଦାବି ହୋଇଛି। ଗୃହ ବିଭାଗର ଷ୍ଟାଣ୍ଡିଂ କମିଟି ବୈଠକ ଜେଲ୍ ସଂସ୍କାର ପାଇଁ ବୋର୍ଡ ଗଠନ ପାଇଁ ସୁପାରିଶ କରିଛି। ତେଲେଙ୍ଗାନା ଢାଞ୍ଚାରେ କରିବାକୁ ସୁପାରିଶ କରାଯାଇଛି। ଜେଲ୍ରେ କଏଦୀମାନଙ୍କୁ ବିଭିନ୍ନ କାର୍ଯ୍ୟରେ ଲଗାଯାଉ। ସେହିଭଳି ସୀମାବର୍ତ୍ତୀ ଅଞ୍ଚଳରେ ନୂତନ ଥାନା ଓ ଫାଣ୍ଡି ପ୍ରତିଷ୍ଠା କରିବା ପାଇଁ ସୁପାରିଶ କରିଛି କମିଟି। ସର୍ଭେ କରିବା ପରେ ଥାନା ଓ ଫାଣ୍ଡି କରାଯିବ ବୋଲି କମିଟିକୁ ଜଣାଇଛି ପ୍ରଶାସନ।
ଷ୍ଟାଫ୍ମାନଙ୍କର ତାଙ୍କର ରହିବାର ଅଭାବ ଅସୁବିଧାର କଥା, ଜେଲ୍ର ରିଫର୍ମେସନ୍ର କଥା ଏବଂ ବହୁତ ଗୁଡ଼ିଏ ଡିସ୍କସନ୍ ହେଇଛି ଏ ଜାଗାରେ। ଏବଂ ନୂଆ ଥାନା ଏବଂ ନୂଆ ଆଉଟପୋଷ୍ଟ ଯେଉଁ ମେମ୍ବରମାନେ ଦେଇଥିଲେ MLA ମାନେ, ବର୍ଡ଼ର ଏରିଆରେ କିପରି ଭାବରେ ଆମେ ନୂଆ ଥାନା ଏବଂ ନୂଆ ଆଉଟପୋଷ୍ଟ କରିପାରିବୁ, ବର୍ଡ଼ର ଏରିଆରେ କିପରି ଆମର ଚ୍ୟାଲେଞ୍ଜ ଅଛି ଯେଉଁ ଏରିଆରେ, ସେ ଏରିଆରେ ଆମର ପୋଲିସ ଆମର ଏରିଆକୁ ରଖିପାରିବେ ଭଲ ଭାବରେ ଏବଂ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ କଣ୍ଟ୍ରୋଲ କରିପାରିବେ, ସେଇଥିପାଇଁ ଏ ମିଟିଂରେ ବହୁତ ଆଲୋଚନା ହେଲା। ଏବଂ ଆଲୋଚନାରେ ଆମେମାନେ ଆମର ସଜେସନ୍ ଦେଇଛୁ ଯେ ଗୋଟେ ଜେଲ୍ର ବୋର୍ଡ଼ ରିଫର୍ମ କରାଯାଉ।
ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ସମସ୍ତ ପୌର ସଂସ୍ଥା ଏବଂ 33ଟି ITI ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ। ରାଜ୍ୟର 114ଟି ପୌରାଞ୍ଚଳରେ ପ୍ରତିଷ୍ଠା କରାଯାଇଥିବା ସମ୍ପଦ କେନ୍ଦ୍ର ଏବଂ ଜୈବିକ ଖତ କେନ୍ଦ୍ରରେ ବ୍ୟବହୃତ ସରଞ୍ଜାମର ରକ୍ଷଣାବେକ୍ଷଣ ସହ ମରାମତି, ନିରନ୍ତର ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। 5T ଆଧାରରେ ସହରାଞ୍ଚଳରେ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ସମ୍ପଦ କେନ୍ଦ୍ର ପ୍ରତିଷ୍ଠା, ମାଇକ୍ରୋ କମ୍ପୋଷ୍ଟ କେନ୍ଦ୍ର ପ୍ରତିଷ୍ଠା ଏବଂ ମିଶନ ଶକ୍ତିର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଏସବୁ କେନ୍ଦ୍ରର ପରିଚାଳନା କରାଯାଉଛି। ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ମ୍ୟୁନିସିପାଲିଟି ଏବଂ NAC ଗୁଡ଼ିକର ନିର୍ବାହୀ ଅଧିକାରୀ, ମହାନଗର ନିଗମଗୁଡ଼ିକର କମିଶନର ITI ଅଧ୍ୟକ୍ଷଙ୍କ ସହିତ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଏହାଦ୍ୱାରା ରାଜ୍ୟର ସହରାଞ୍ଚଳରେ ବର୍ଜ୍ୟବସ୍ତୁ ପରିଚାଳନା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିପାରିବ ବୋଲି କୁହାଯାଇଛି। ଅସୁସ୍ଥ ହାତୀର ମୃତଦେହ ଉଦ୍ଧାର। ସମ୍ବଲପୁର କୁଲେଡେରା ଜଙ୍ଗଲରୁ ଏକ ହାତୀର ମୃତଦେହ ଉଦ୍ଧାର କରିଛି ରେଢ଼ାଖୋଲ କିସିଣ୍ଡା ବନ୍ୟପ୍ରାଣୀ ରେଞ୍ଜ। ହାତୀଟିର ଶବ ବ୍ୟବଚ୍ଛେଦ କରାଯିବ। ଗତ ସପ୍ତାହରୁ ଅସୁସ୍ଥତା ଯୋଗୁଁ ହାତୀଟି ଚଲାବୁଲା କରିପାରୁନଥିଲା। ପ୍ରାଥମିକ ତଦନ୍ତରୁ ହାତୀର ଗୋଟିଏ ଗୋଡ଼ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଶରୀର ବିଭିନ୍ନ ସ୍ଥାନରେ ଘା ମଧ୍ୟ ହୋଇଯାଇଥିବା ଦେଖିବାକୁ ମିଳିଛି। ଆଗାମୀ ବର୍ଷ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ନେଇ ପ୍ରସ୍ତୁତି ଜାରି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀ। କେନ୍ଦ୍ର ନିର୍ବାଚନ କମିଶନ 2022 ଜାନୁଆରୀ 1 ତାରିଖ ସୁଦ୍ଧା ଭୋଟର ତାଲିକା ପ୍ରଦାନ କରିଛନ୍ତି। ଭୋଟର ତାଲିକା ସଂଶୋଧନ ହେବା ପୂର୍ବରୁ ଆସନ୍ତା 6 ତାରିଖରେ ସର୍ବଦଳୀୟ ବୈଠକ ଡକାଯାଇଛି। ସର୍ବଦଳୀୟ ବୈଠକରେ ଭୋଟର ତାଲିକା ସଂଶୋଧନ ନେଇ ଆଲୋଚନା ହେବ। ଧାର୍ଯ୍ୟ ତାରିଖ ଅନୁସାରେ ଜିଲ୍ଲାପାଳମାନେ ସେମାନଙ୍କ ସଂରକ୍ଷଣ ତାଲିକା ପ୍ରଦାନ କରିବେ ବୋଲି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀ କହିଛନ୍ତି।
ଆସନ୍ତା 2022 ମସିହାରେ ପଞ୍ଚାୟତ ନିର୍ବାଚନ ଆମର କରିବା ପାଇଁ ସେଡ୍ୟୁଲ୍ କରାଯାଇଛି ଏବଂ ଏହାର ପ୍ରସ୍ତୁତିକରଣ ଯେଉଁ ହେବ, ସେଇଥିପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କର ତତ୍ତ୍ୱାବଧାନରେ ଭୋଟର ତାଲିକା ପ୍ରସ୍ତୁତ କରାଯିବ। ସେଇ ନିମନ୍ତେ ଯେଉଁ ଡିସ୍କସନ୍ କରିବା ପାଇଁ ଆମେ ପଲିଟିକାଲ ପାର୍ଟିମାନଙ୍କୁ ଡିସ୍କସନ୍ ପାଇଁ ବୈଠକ ଗୋଟେ ଅନୁଷ୍ଠିତ ହେବ। ଏହା 6 ତାରିଖ ଦିନ 11ଟା ବେଳେ କରାଯିବ। ଆମେ ପଲିଟିକାଲ ପାର୍ଟିମାନଙ୍କ ସହିତ ଡିସ୍କସନ୍ କଲା ପରେ ତାପରେ ଆମେ ପ୍ରୋଗ୍ରାମଟା ଆନାଉନ୍ସ କରିବୁ, ଯେଉଁ ଅନୁସାରେ ଏଇ ରିଭିଜନଟା କରାଯିବ। ଇଲେକ୍ଟ୍ରାଲ ରୋଲ୍ ରିଭିଜନ ଯେଉଁଟା ହେବ, ସେଇଟା ଡିସ୍କସନ୍ କଲା ପରେ ଆମେ ଆନାଉନ୍ସ କରିବୁ।
ପାରାଦୀପରେ ଦୁଇ କେନ୍ଦ୍ରମନ୍ତ୍ରୀ, ଖଣି ଓ କୋଇଲା ରାଷ୍ଟ୍ରମନ୍ତ୍ରୀ ରାଓ ସାହେବ ପାଟିଲ ଦାନବେ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ପାରାଦୀପରେ ପହଞ୍ଚିଛନ୍ତି। ପାରାଦୀପ ବନ୍ଦରର ଆମଦାନୀ, ରପ୍ତାନୀ ଏବଂ ଯାନ୍ତ୍ରିକ କୋଇଲା ବର୍ଥ ପରିଦର୍ଶନ କରିବେ ଦୁଇ କେନ୍ଦ୍ରମନ୍ତ୍ରୀ। ଜଳପଥରେ ପାରାଦୀପ ବନ୍ଦର ପରିଦର୍ଶନ କରି ଆଗାମୀ ଦିନରେ ବନ୍ଦର କୋଇଲା ପରିବହନ କ୍ଷେତ୍ରରେ କିଭଳି ଅଗ୍ରଣୀ ହୋଇପାରିବ ସେ ନେଇ ସମୀକ୍ଷା କରିବେ ଦୁଇ କେନ୍ଦ୍ରମନ୍ତ୍ରୀ। ପୂର୍ବ ଭାରତରେ ଥିବା ପ୍ରମୁଖ ବନ୍ଦରମାନଙ୍କ ମଧ୍ୟରେ ପଣ୍ୟ କାରବାର କ୍ଷେତ୍ରରେ ପାରାଦୀପ ବନ୍ଦର ନିଜ ପରିଚୟ ସୃଷ୍ଟି କରିଛି। ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ପାରାଦୀପ ବନ୍ଦର ଅଧ୍ୟକ୍ଷଙ୍କ ସହିତ ସମସ୍ତ ପଦାଧିକାରୀ ସ୍ୱାଗତ ଜଣାଇଛନ୍ତି।
इधर पारादीप पोर्ट में इंडिया में ये नंबर 1 पोर्ट है, जिसमें हाईएस्ट कोल कोस्टल शिपिंग में जाता है। मीन्स MCL, ECL से जो महानदी कोल फील्ड से, ईस्टर्न कोल फील्ड से जो कोयला आता है, करीब करीब 25 मिलियन टन हर साल जाता है तमिलनाडु पावर हाउसेस के लिए। बाकी कोई भी पोर्ट से इतना ज़्यादा से नहीं जाता है, मैक्सिमम 2 मिलियन टन, 3 मिलियन टन जाता है। तो इसमें बहुत महत्वपूर्ण पोर्ट है कोस्टल शिपिंग के लिए। सब लोग आज आ रहे हैं देखने के लिए, देख के हम लोगों को मार्गदर्शन दे देंगे, इसको और कैसे बढ़ाएंगे, इसका कोल ट्रांसपोर्टेशन, शिपिंग एंड ये सब हमको डायरेक्शन दे देंगे। उस डायरेक्शन के हिसाब से हम पहले और कार्याचरण चालू कर देंगे उसको।
ଆସନ୍ତାକାଲି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଭସାଣ। କୋଭିଡ କଟକଣା ଯୋଗୁଁ ଏଥର ଭସାଣ ଯାତ୍ରା ନିରାଡମ୍ବର ଭାବରେ ପାଳିତ ହେବ। ସକାଳ 8ଟାରୁ ଦିନ 2ଟା ମଧ୍ୟରେ ଭସାଣ ଶେଷ କରିବାକୁ ପ୍ରଶାସନ ଏବଂ ମିଳିତ ବଜାର ପୂଜା କମିଟି ପକ୍ଷରୁ ନିଷ୍ପତ୍ତି କରାଯାଇଛି। କୌଣସି ଶୋଭାଯାତ୍ରା ନ କରାଯାଇ ଘଣ୍ଟ ଶଙ୍ଖ ବଜାଇ ମାଙ୍କୁ ମେଲାଣି ଦେବାକୁ ନିଷ୍ପତ୍ତି ହୋଇଛି। ସହରର ବିଭିନ୍ନ ସ୍ଥାନରେ ଭସାଣ ନିମନ୍ତେ କୃତ୍ରିମ ପୁଷ୍କରିଣୀ ନିର୍ମାଣ କରାଯାଇଛି। ଏହି ପୁଷ୍କରିଣୀରେ ନିକଟସ୍ଥ ପୂଜା ମଣ୍ଡପଗୁଡ଼ିକ ମାଙ୍କର ବିସର୍ଜନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଭସାଣ ଉତ୍ସବକୁ କୋଭିଡ କଟକଣା ମାଧ୍ୟମରେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ମାଙ୍କ ଆଜି ଶେଷ ଦିବସ ଏବଂ ଗୁରୁବାର ଥିବାରୁ କିଛି ବଜାରର ପୂଜା ପ୍ରତିଷ୍ଠାନ ପକ୍ଷରୁ ଶଙ୍ଖୁଡ଼ି ଭୋଗ କରାଯାଇଛି। କୋଭିଡ ନିୟମ ପାଳନ କରି ଅଳ୍ପ ସଂଖ୍ୟକ ଭକ୍ତ ଏବଂ କର୍ମକର୍ତ୍ତା ପ୍ରସାଦ ସେବନ କରିଛନ୍ତି।
ଏଇଟା ହେଉଛି ଢେଙ୍କାନାଳବାସୀଙ୍କର ଗୋଟେ ଯେଉଁ ଏକ ହୃଦୟର କଥା, ଯେଉଁଟାକି ସେମାନଙ୍କର ଗୋଟେ ବହୁତ ଦିନର ଗୋଟେ ବର୍ଷ ଅପେକ୍ଷା କରିଥାନ୍ତି କେମିତି ଲକ୍ଷ୍ମୀ ପୂଜା ହେଉ ଏବଂ ଆ ପାଇଁ ପ୍ରସ୍ତୁତି ବଟେ ହୋଇଥିଲା। ସମସ୍ତଙ୍କର ସହଯୋଗରେ ଆମେ ସୁଚାରୁ ରୂପେ ତାକୁ କରୁଛୁ। ଆସନ୍ତାକାଲି ଭସାଣି ଉତ୍ସବ।
ପ୍ରସାଦ ସେବନ କରିବା ପାଇଁ ଡାକୁ ଏବଂ ଆସନ୍ତି ଲୋକ। ଏ ବର୍ଷ କିନ୍ତୁ କ'ଣ କି ଯେଉଁ କୋଭିଡ଼ ନିୟମ ଅନୁସାରେ ଆମେ ଆଗୁଆ କିଛି ପ୍ରୋଗ୍ରାମ କରିପାରୁନୁ। ମାନେ ସରକାରଙ୍କର ନିୟମକୁ ମାନିବାକୁ ପଡ଼ୁଛି, ସେ ନିୟମ ଆଦେଶକୁ ଅପେକ୍ଷା କରିବାକୁ ପଡ଼ୁଛି, କେତେବେଳେ କ'ଣ ଆଦେଶ ଦେବେ। ଆମେ ଲୋକ ନିମନ୍ତ୍ରଣ ଦେଉ, ସେ ଆଦେଶ ଯେଉଁ ମନା କାହିଁ ଦେଲେ ବୋଲି କରିପାରୁନୁ।
ଗଜଲକ୍ଷ୍ମୀ ପୂଜା ପ୍ରସିଦ୍ଧ, ଯେଉଁଟାକି ଆମର 10-11 ଦିନ ଧରିକି ହୁଏ। ତ ଆଜି ହେଉଛି ଶେଷ ଦିବସ। ଏଠି ମୁଁ ଆସିଥିଲି ଲକ୍ଷ୍ମୀ ବଜାରକୁ, ଯେଉଁଠିକି ଆମର ଶଙ୍କୁଡ଼ି ଭୋଗର ଆୟୋଜନ କରାହେଇଥିଲା। ବେଶୀ ଖୁସି ଲାଗେ ଯେ ଆଜି ବି ଗୋଟେ ଗୁରୁବାର, ଆଉ ଗୁରୁବାର ମାଆଙ୍କର ଯେଉଁ ଖାଦ୍ୟ, ରନ୍ଧନ ଖାଦ୍ୟ ଖାଇବା ପାଇଁ ବହୁତ ସମସ୍ତେ ଭଲ ପାଆନ୍ତି ଏବଂ ଏଟାକୁ ସୌଭାଗ୍ୟ ବୋଲି ମନେ କରନ୍ତି।
ସମୟ ଶେଷ ହୋଇଛି। କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।